ଦେଖନ୍ତୁ, ବର୍ତ୍ତମାନ ଆମେ ଏଠୁ ବାହାରି ଯାଉଛୁ ପଶୁପତି ଫାଟକରୁ। ଆଉ ବାହାରିଲା ପରେ ଆକ୍ଚୁଆଲି ଆମେ ଏବେ ବହୁତ ବାଟ ପଳେଇ ଆସିଲୁଣି। ଆଉ ଏଇ ବ୍ରିଜଟା ଆମେ ପାର ହେଲା ପରେ ଏଇଠି ସବୁ ଦେଖିବା କିଛି ତାର। ଦେଖନ୍ତୁ, କିଛି ଭ୍ୟୁ ପଏଣ୍ଟ ମୁଁ ଦେଖୁଛି, ମସ୍ତ ହେଇଛି। ଆମେ ଶିଲିଗୁଡ଼ିରେ ପହଞ୍ଚିଲା ପରେ କଥା ହେବା।
ଆସି ଶିଲିଗୁଡ଼ିରେ ପହଞ୍ଚିଲୁ ଆଉ ଏଇଠି ଗୋଟେ ହୋଟେଲରେ ବସିଛୁ କିଛି ମାନେ ଟିଫିନ୍ କରିବା ପାଇଁ, ଯେଉଁଟା ଆମେ ସମସ୍ତଙ୍କ ରୋଲ୍ ଅର୍ଡ଼ର ଅଛି, ସମସ୍ତଙ୍କ ରୋଲ୍ ହେଲା। ସମସ୍ତଙ୍କ ଟିକେ ବସିବା ପାଇଁ ଜାଗା ଅଛି ଭାଇ, ମୋ ପାଇଁ ତ ଆଉ ସିଟ୍ ନାହିଁ। ଯିଏ ବସିଗଲେ ସବୁ ସ୍ୱାର୍ଥପର ଲୋକ ହେଲା, ତେଣୁ ମୁଁ ମୋର ଏକୁଟିଆ ବସିବି। ଆଉ ହଉ, ଆମେ ଟିକେ ରୋଲ୍ ଫୋଲ୍ ଖାଇସାରିଲା ପରେ ଯିବା। ବର୍ତ୍ତମାନ ମାନେ ଦେଖ ପିଲା, ବିଶ୍ୱାସ କର, ଆମେ ଗୋଟେ ଏଇଭଳିଆ ଗୋଟେ ପିଲା ମୁଁ ଟୋଟାଲ ଦାର୍ଜିଲିଂ ଗ୍ୟାଙ୍ଗଟକରେ ଖୋଜିଲି, 2 ଦିନ ଖୋଜିଛି। ମୋର କାମ ବନ୍ଦ କରି, ମାନେ ବୁଲାବୁଲି ବନ୍ଦ, 2 ଦିନ ଖୋଜିଲି, କିନ୍ତୁ ଏମିତିଆ ଗୋଟେ ପିଲା ମିଳିଲାନି। ଏ ଗୋଟାଏ ୱାନ୍ ଆଣ୍ଡ ଓନ୍ଲି ଗୋଟାଏ ପିଲା ଆମେ ଓଡ଼ିଶା ଧରିକି ଆସିଛୁ, ଓଡ଼ିଶା ରିଟର୍ନ ପର୍ଯ୍ୟନ୍ତ ଆମ ସାଥିରେ ରହିବ ହେଲା। ଏ ଦୁଇଟା ମିଳିଲେ, ୟା ଭଳିଆ ପିଲା ଦୁଇଟା ମିଳିଛନ୍ତି ହେଲା। ଏ ଗ୍ୟାଙ୍ଗଟକରେ ଗୋଟେ ମିଳିଥିଲା, ଦାର୍ଜିଲିଂରେ ଦୁଇଟା ମିଳିଲେ। ଟାଇମ୍ ବର୍ତ୍ତମାନ 11:30 ହେଲାଣି। ଆମେ ଶିଲିଗୁଡ଼ିରୁ କୋଲକାତା ଏବେ ଏଇ ଭଲଭୋ ଏଇ ଯେଉଁ ବସ୍ଟା ଅଛି, ଏଇ ବସ୍ରେ ଆମେ ଶ୍ୟାମଲି ସ୍ଲିପର କୋଚ୍ ବସ୍ଟା ଆମେ ଏଇଥିରେ ଯାଉଛୁ। ଗୁଡୁର ମୋର ଏଇଠି ଗୋଟେ ଜାଗାରେ ଅଟକିଛି। ଏଇଟା ଏକ୍ଜାକ୍ଟ କେଉଁ ଜାଗା ମୁଁ ଜାଣିନି। ଏଠି ଗୋଟେ ଲେଖା ହେଇଛି ବିପି ଢାବା, ଘର ବିପି ଢାବା। ଏଇଠି ଗାଡ଼ି ଅଟକିଛି। ଆମେ ତ ସବୁ ସେଇଠୁ ଶିଲିଗୁଡ଼ିରୁ ଟିକେ ରୋଲ୍ ଫୋଲ୍ ଖାଇକି ଆସିଥିଲୁ। ଏଠି ମୁଁ ଖାଲି ଟିକେ ଚା ଟିକେ ପିଉଛୁ, ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା। ଆଉ ଏବେ ଆମେ ଆସି କୋଲକାତାରେ ପହଞ୍ଚିଲୁ ଆଉ ଏଠି ରୁମ୍ ନେଇସାରିଛୁ। ବହୁତ ଛୋଟ ରୁମ୍ ଅଛି, କିନ୍ତୁ ଯେହେତୁ ଆମେ ଗୋଟେ ଆଜି ଏବେ ତ ସାମାନ ପତ୍ର ରଖି ବାହାରି ଯିବୁ, ଏଠି ସପିଂ ଫପିଂ କରିବୁ, ତାପରେ ରାତିରେ ଖାଲି ଫେରିବୁ ଟିକେ ହଲ୍ଟ କରିକି, ମର୍ଣ୍ଣିଂରେ ଟ୍ରେନ୍ ଅଛି, ଆମେ ଯିବୁ। ତେଣୁ ଆମେ ଏଇଠି ଖାଲି ଜଷ୍ଟ ସାମାନ ପତ୍ର ରଖିବା ପାଇଁ ତିନିଟା ରୁମ୍, ଛୋଟ ଛୋଟ ରୁମ୍ ନେଇଛୁ। ଏଇଟା ଗୋଟେ ଗୋଟେ ରୁମ୍ ଅଛି। ଆଉ ଏପଟ ରୁମ୍ଟା, ଏଇ ରୁମ୍ଟା, ଏ ରୁମ୍ ନମ୍ବର 13ଟା ହେଉଛି ସୌମ୍ୟ ଆଉ ଶ୍ରୀକାନ୍ତର, ଆଉ ଏଇ 11 ନମ୍ବର ରୁମ୍ଟା ହେଉଛି ସୁନିତାର। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରୁ ଟିକେ ମାର୍କେଟ।
ଏବେ ଆମେ ଆସି ମାର୍କେଟରେ ପହଞ୍ଚି ଗଲୁଣି। ଆଉ ମୁଁ ଯେବେ କାଲକାଟା ଆସେ, ଗୋଟେ ଛତୁଆଟେ ମିଳେ ଏଠି, ପିଏ।
ମକା ଛତୁଆ ବହୁତ ଭଲ ଲାଗେ ଆଉ ମୁଁ ଯେତେବେଳେ ବି ଆସେ ମୁଁ ପିଏ, ଆଉ ରାସ୍ତା ପାଇଁ ଦୁଇଟା ତିନିଟା ଗ୍ଲାସ୍ ନେଇକି ଯାଇଥାଏ। ତେଣୁ ଦେଖନ୍ତୁ, ଏଇଟା ଅଛି ମକା ଛତୁଆ। ଏଇଟା ମୁଁ ଯେତେବେଳେ ରହୁଥିଲି କାଲକାଟାରେ 2 ଟଙ୍କା ଥିଲା, ବର୍ତ୍ତମାନ 10 ଟଙ୍କା ହେଇଗଲାଣି। କିନ୍ତୁ ବହୁତ ମସ୍ତ ଛତୁଆ। ଆମେ ଆକ୍ଚୁଆଲି କାଲକାଟାର ବଡ଼ ବଜାରରେ ପହଞ୍ଚୁ ଆଉ ଏଇଠି ଦେଖନ୍ତୁ କେତେ ସାରା ଗହଳି ଅଛି ଆଉ ବହୁତ ସାରା ଜିନିଷ ଶସ୍ତାରେ ଏଠୁ ମିଳିବ। ତ ଆଗକୁ ଯାଇ ଆମେ ଦେଖିବା, କିଛି ସପିଂ କରିବାର ଅଛି, କପଡ଼ା ବଗେରା କିଛି ସପିଂ କରିବାର ଅଛି। ତ ଯଦି ଆମେ ସେପଟେ ମାର୍କେଟକୁ ଯିବୁ କପଡ଼ା ସପିଂ କରିବା ପାଇଁ, କପଡ଼ା ସପିଂ କଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏଠି କେତେ ଭୟାନକ ଗହଳି ଅଛି। ଆଉ ଏବେ ତ ଆମେ ଖାଲିରେ ବୁଲି ପାରୁଛୁ। ଆଉ ଦେଖନ୍ତୁ, ଏଠି ସୋମନ, ସୁନିତା ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ବଡ଼ ବଜାର ଚିନା ମାର୍କେଟ ଯେଉଁ ଗଳି ଅଛି ସେଇଠି ପହଞ୍ଚି ସାରିଛୁ ଏଠି। ଆଉ ଏଇଠି ସବୁ ସେମାନେ ସବୁ ଆଗରେ ଅଛନ୍ତି। That ବି ଆମେ ସେଇଠି ସେମାନେ କିଛି ସପିଂ କରିବାର ଅଛି, ତ ସେମାନେ ଏଇଠି ସବୁ ଦେଖୁଛନ୍ତି କିଣିବା ପାଇଁ। ଆଉ ଏଇ ମାର୍କେଟଟା ପୁରା ଆମର ବେକରୀର ଆଇଟମ୍ ଗୁଡ଼ାକ ଯେତିକି ସବୁ ମୁଁ ଦେଖୁଛି, ସବୁ ବେକରୀର ଯେତେ ସାରା ଆଇଟମ୍ ଅଛି, ଯେମିତି ପାର୍ଟି ପେପର୍ ହେଲା କି ଆପଣଙ୍କର ଅଲଗା ସବୁ ଜିନିଷ ଗୁଡ଼ା ହେଲା, ବେଲୁନ୍ ହେଲା କି ମାନେ ବହୁତ ସାରା ଜିନିଷ ଏଠି ଅଛି। କେବଳ ଏଇଟା ଚିନା ମାର୍କେଟ, ଆମେ ଗୋଟେ ପାର୍ଟରେ ଆସିଛୁ ଆଉ ଆଗକୁ ବହୁତ ସାରା ଜିନିଷ ଦେଖିବାର ଅଛି। ଏପଟେ ଦେଖନ୍ତୁ, ଯେମିତି କସ୍ମେଟିକ୍ ଆଇଟମ୍ ବହୁତ ଶସ୍ତା ଅଛି ଏଠି। ଆଉ ଆପଣ ଭାବିପାରିବେ ଏଠି ସବୁ ଡଜନ ହିସାବରେ ସବୁ ମିଳେ ବହୁତ ସାରା ଜିନିଷ। ଆଉ ଏପଟେ ଦେଖନ୍ତୁ, ଏଇଠି ଏମାନେ ଏଇ ଯେଉଁ କସ୍ମେଟିକ୍ର ଏଇଠି ଏମାନେ ସବୁ କିଣାକିଣି କରୁଛନ୍ତି। ଦେଖନ୍ତୁ, ଏଇଟା ପୁରା କସ୍ମେଟିକ୍ ଜିନିଷ ଗୁଡ଼ାକ ଏଠି ପୁରା ଭରିକି ଅଛି ଏପଟ ସାଇଡ଼୍ଟା। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ପୁରା କସ୍ମେଟିକ୍ ଜିନିଷ ପୁରା ଭରିକି ଅଛି। ଏগুলো কত করে? এগুলো?
এইগুলো 15 টাকা।
কোমরবন্ধ আছে, কোমরবন্ধ।
ও ভাই।
এগুলো কত করে?
15 টাকা।
দাদা, এগুলো কত করে?
120।
ଏଇଟା ପଚାରିଲ, ବଲ୍କ ନେଲେ କେତେ ଆସିବ ବଲ୍କରେ?
ସେ ବଲ୍କରେ ହିଁ କହୁଛନ୍ତି ଦେବେ ଗୋଟେ ଗୋଟେ ସିଙ୍ଗଲ।
ଦୋକାନ ପାଇଁ ନେଲେ।
50।
भैया, ये अगर दुकान के लिए हम लोग बल्क में लेंगे तो कितना आ जाएगा ये?
210 रुपये पैकेट है।
210। ये कितना प्यार है ये?
12 जोड़ी है, 210 रुपये का, 17.5 रुपये जोड़ा पड़ रहा है आपका।
ଏଠି ମାତ୍ର 17 ଟଙ୍କା 50 ହେଲା ଯୋଡ଼ି ପଡ଼ିବ। ୟା ପରେ ଆମେ ରାମରହିମ ମାର୍କେଟ ଯିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।